ଏବେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ସନ୍ଧ୍ୟା ହେଲା ମାତ୍ରେ ବୈରୀ ବନାଞ୍ଚଳ ଅଧୀନରେ ଥିବା ସମିଆ, ଦେହୁରୀଗଡ଼ା, ପୂର୍ଣ୍ଣଚନ୍ଦ୍ରପୁର, କଳକଳା, ଶାଳପଡ଼ା, ହିରଣଡିଗିରି ଆଦି ପଶ୍ଚିମ ବଡ଼ଚଣାରେ ବଣୁଆ ହାତୀ ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସେମାନଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଗତ କିଛି ମାସ ହେବ ଯାଜପୁର ଜିଲ୍ଲା ବଡ଼ଚଣାର ବୈରୀ ବନାଞ୍ଚଳ ଅଧୀନସ୍ଥ ସମିଆ ପଞ୍ଚାୟତ ଦେହୁରୀଗଡ଼ା ଗ୍ରାମ ନିକଟରେ ଥିବା କଳି ପାହାଡ଼ରେ ହାତୀ ପଲ ରହି ସନ୍ଧ୍ୟାରେ ଗ୍ରାମ ମଧ୍ୟକୁ ଅବାଧ ପ୍ରବେଶ କରି ଗ୍ରାମରେ ବୁଲି ଘର ଭାଙ୍ଗିବା ସହ ବହୁ ଧନ ସମ୍ପତ୍ତି ନଷ୍ଟ କରିବା, ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗିବା, ଗ୍ରାମବାସୀଙ୍କୁ ଆକ୍ରମଣ କରିବା ଓ ଡାଳୁଅ ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ରହିଛି। ଦେହୁରୀଗଡ଼ା ଗ୍ରାମରେ ବୁଧବାର ସନ୍ଧ୍ୟାରେ ମା ସହ ଛୁଆ ହାତୀ ଜଙ୍ଗଲ ମଧ୍ୟରୁ ଗ୍ରାମ ମଧ୍ୟକୁ ପ୍ରବେଶ କରି ଗ୍ରାମରେ ବୁଲୁଥିବାର ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିଲେ। ବୁଧବାର ରାତି ପ୍ରାୟ 10ଟା ସମୟରେ ଗ୍ରାମର ଏକ ମୁକୁଳା କୂଅରେ ଏକ ହାତୀ ଛୁଆ ପଡ଼ିଥିବାର ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଜେସିବି ସାହାଯ୍ୟରେ କୂଅକୁ ଖୋଳି ଦୀର୍ଘ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ହାତୀ ଛୁଆଟିକୁ ଉଦ୍ଧାର କରିଥିଲେ। ତେବେ ବାରମ୍ବାର ହାତୀ ମଣିଷ ଲଢ଼େଇ ନେଇ ପରିବେଶ ପ୍ରେମୀଙ୍କୁ ଚିନ୍ତାରେ ପକାଉଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।